ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ଏଇଟା ହେଉଛି କାର୍ତ୍ତିକ ମାସ, ଯେହେତୁ ଧର୍ମ ମାସ, ଯେଉଁମାନେ ପିଆଜ ରସୁଣ ଆମିଷ ମାସ ସାରା ପାଳନ କରିପାରନ୍ତିନି, ସେଥିପାଇଁ ପଞ୍ଚୁକରେ 5 ଦିନ ସେମାନେ ପାଳନ କରିଥାନ୍ତି ଆଉ ଧର୍ମ ସଞ୍ଚୟ କରିଥାନ୍ତି। ଏଇ 5 ଦିନ ମଧ୍ୟ କୁହାଯାଏ କି ବଗ ଆଇଁଷ ଖାଏନି, ୟାକୁ ବକ ପଞ୍ଚକ ମଧ୍ୟ କୁହାଯାଏ। ତେଣୁ ଚାଲନ୍ତୁ, ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେବ ଦେଖିବା। ଆଉ ଆଜି ଚାରିଆଡ଼େ କୁହୁଡ଼ି ମଧ୍ୟ ହେଇଛି। ମୁଁ ଆସିକି ପହଞ୍ଚିଗଲି ଘରେ ଆମର। ଏବେ ଘର ଖୋଲିବା, କାହିଁକିନା ପାଇପ୍ ଲଗେଇଲେ ପାଣି ଦେବାକୁ ପଡ଼ିବ ସେ ଫସଲ ଯାହା ହେଇଛି। ଦେଖିବା ମାଙ୍କଡ଼ ଖାଇଛି, କାହିଁକିନା ସକାଳୁ ସକାଳୁ ମାଙ୍କଡ଼ ପଳେଇ ଆସୁଛନ୍ତି। ନାଇଁ, ମାଙ୍କଡ଼ କିଛି ଖାଇନାହାନ୍ତି। ଏଠି ଶାଗ ଲଗେଇଥିଲି ତଳେ କିଛି ଖଡ଼ା ଶାଗ ଯେ ଟିକେ ଟିକେ ଶାଗ ହେଇଛି। କାଲି ପାଣି ପକେଇ ନଥିଲି, ଆଜି ପାଣି ପକେଇଦେବା। ଆଉ ଝୁଡ଼ଙ୍ଗ ଯଦି ନେବାର ନାଇଁ, ଧନିଆ ପତ୍ର କିଛି ନେବା। ଆଜି ହବିଷ ଅନ୍ନ କରିବା, ଖାଇବା। ଭେଣ୍ଡି ଦୁଇଟା ନେଲେ ହେବ। ଗୋଟେ ବଡ଼ ଭେଣ୍ଡି ହେଇଛି ଏଠି, ବଡ଼ ଭେଣ୍ଡିଟେ। ଆଉ ସବୁ ଛୋଟ ଛୋଟ ଭେଣ୍ଡି ହେଇଛି, ନେଲା ଭଳିଆ କିଛି ଭେଣ୍ଡି ନାହିଁ। ମୂଳା ଗୋଟେ ନେବା। ଆମେ ଟିକେ ଆସିକି ବୋରମର ପହଞ୍ଚିଲୁ ସିଂହନାଥ ମନ୍ଦିରରେ। ଏବେ ଯାଉଛୁ, ରାସ୍ତା ବାଟରେ ଅଟକେଇ ଦେଇଛନ୍ତି ପୋଲିସ, ଗାଡ଼ି ଭିତରକୁ ଆସୁନି, ଚାଲିକି ଯିବାକୁ ପଡ଼ୁଛି। ହୁଁ।
ପାର୍ବତୀ। ହୁଁ। କିଏ ଆଇଲା? ହୁଁ। ଦର୍ଶନ ସରିଲା ଆମର ଏବେ ସିଂହନାଥଙ୍କଠୁ। ଏବେ ଆମେ ଘରକୁ ଫେରୁଛୁ ବୋର ମୋର। ଆଜି ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ସକାଳୁ ଟିକେ ଲୋକ ଭିଡ଼ ହେଉଛନ୍ତି ଆଉ ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ। ଆମେ ଟିକେ ଆସିଲୁ 11ଟା ବେଳକୁ, ତ ଭିଡ଼ ଟିକେ କମ୍ ଅଛି। ତଥାପି ଲୋକ ଏବେ ବି ସୁଦ୍ଧା ଦିନ, କାର୍ତ୍ତିକ ମାସ ମାନେ ଦିନ ସାରା ହିଁ ଚାଲିବେ। ପଞ୍ଚୁକ ଟୋଟାଲି 5 ଦିନ ଯାକ ପୁରା ଫୁଲ୍ ଲୋକ ଭିଡ଼ ହେବେ। ଏବେ ଆମେ ଯିବା ଘରକୁ। ଆଉ ଖାଇବାରେ ଆମର ହେଇଛି ଅରୁଆ ଭାତ, ଆଉ ଇଏ ହେଉଛି କାଞ୍ଜି, ଦହି କାଞ୍ଜି ଆଉ କାକୁଡ଼ି, ଶାଗ ଭଜା। ପୁରା କାର୍ତ୍ତିକ ମାସରେ ପୁରା ସାତ୍ୱିକ ଅନ୍ନ। ଆଉ ହୁଁ।
ଖାଇବା।